ସାରା ଦେଶରେ କରୋନା ଦ୍ୱିତୀୟ ଲହରୀ ଯାଇନଥିବା ବେଳେ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ପକ୍ଷରୁ ଜୁଲାଇ 26 ତାରିଖଠାରୁ ସମସ୍ତ ଉଚ୍ଚ ବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି କ୍ରମରେ ଯାଜପୁର ଜିଲ୍ଲା ବଡଚଣା ଉଚ୍ଚ ସରକାରୀ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ପ୍ରଥମ ଦିନରେ ଆସିଥିବାର ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀମାନେ ମାସ୍କ ପରିଧାନ କରିବା ସହ ସ୍କୁଲରେ ସମସ୍ତ ନିୟମ ମାନି ପ୍ରବେଶ କରିଥିଲେ। ଶିକ୍ଷକମାନେ ପୂର୍ବ ପ୍ରସ୍ତୁତି ଅନୁସାରେ ସମସ୍ତ କକ୍ଷ, ଡେସ୍କ ଏବଂ ବେଞ୍ଚ ସାନିଟାଇଜ୍ କରିବା ସହିତ ପ୍ରତି କକ୍ଷରେ 25 ଜଣ ବସିବା ପାଇଁ ପ୍ରସ୍ତୁତ କରି ରଖିଥିଲେ। ଛାତ୍ରଛାତ୍ରୀମାନେ ନିଜ ଅଭିଭାବକଙ୍କଠାରୁ ଅନୁମତି ପତ୍ର ଧରି ଆସିଥିବା ଦେଖିବାକୁ ମିଳିଥିଲା। ସ୍କୁଲର ଶିକ୍ଷକମାନେ ପ୍ରଥମେ ଛାତ୍ରଛାତ୍ରୀମାନଙ୍କ ଥର୍ମାଲ ଟେଷ୍ଟ କରିବା ସହ ହାତଗୁଡ଼ିକ ସାନିଟାଇଜ୍ କରି ଶ୍ରେଣୀ କକ୍ଷକୁ ପ୍ରବେଶ କରାଇଥିଲେ। ଏ ସମ୍ପର୍କରେ ଦଶମ ଶ୍ରେଣୀ ଛାତ୍ରୀ ବର୍ଷାରାଣୀ ପଣ୍ଡା କହନ୍ତି, ଦୀର୍ଘ ଦେଢ଼ ବର୍ଷ ଧରି ସ୍କୁଲ ବନ୍ଦ ରହିଥିଲା। ଆଜି ଆମେ ଅଭିଭାବକମାନଙ୍କଠାରୁ ଅନୁମୋଦନ ପତ୍ର ନେଇ ସ୍କୁଲକୁ ଆସିଛୁ। ବହୁତ ଖୁସି ଲାଗୁଛି। ବହୁ ସାଙ୍ଗମାନଙ୍କ ସହ ବସି ପାଠ ପଢ଼ିବୁ, ସମସ୍ତଙ୍କ ସହ ସାକ୍ଷାତ ହେବ। ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଆଶାଲତା ମହାନ୍ତି କହନ୍ତି, କରୋନା ମହାମାରୀ କମିନଥିଲେ ମଧ୍ୟ ସରକାର ସ୍କୁଲ ଖୋଲିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ତାହା ସଫଳ ହେବାକୁ ଯାଉଛି। ଆମେ ମଧ୍ୟ ଆମ ପିଲାମାନଙ୍କ ପାଇଁ ସମସ୍ତ ସୁବିଧା କରିବା ସହ ସମ୍ମିଳନୀ କକ୍ଷ ସାନିଟାଇଜ୍ କରିବା ସହ ସାମାଜିକ ଦୂରତା ରକ୍ଷା କରାଯାଉଛି ବୋଲି କହିଛନ୍ତି। ଯଦି କୌଣସି ଛାତ୍ରଛାତ୍ରୀମାନଙ୍କର ଦେହ ଅଚାନକ ଖରାପ ହୁଏ, ତାହେଲେ ତାଙ୍କ ପାଇଁ ଏକ ଆଇସୋଲେସନ ରୁମ୍ର ବ୍ୟବସ୍ଥା କରାଯାଇଥିବାର ସେ କହନ୍ତି। Bureau report, Jajpur news.